ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆ ପୂର୍ବରୁ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ସାରିଛନ୍ତି। ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 9 କରିବା, ଅନୁଶୀଳନୀ 4ର ଏ ର। ତ ଯଦି ସେ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନରେ ତାର ଲିଙ୍କ୍ ମିଳିଯିବ, ସେଠି ଯାଇକି ତମେ ଦେଖିନିଅ। ବାକି ତାପରେ ନେକ୍ସଟ ଏଇ ଭିଡ଼ିଓକୁ ଦେଖିବ। ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି ପ୍ରଥମେ ମୂଲ୍ୟ ନିରୂପଣ କର ଦେଇଛି। ତ ଫାର୍ଷ୍ଟ ବିଟ୍ ଦେଲା 10 10 degree into 10 20 degree into 10 30 degree into dot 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 into 10 70 into 10 80। ତ ଏଠି ଆମେ କ'ଣ କରିବା ପ୍ରଥମେ ନା, ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ଆମେ ଆକୁ ସଜେଇ ଦେବା ଟିକେ। କ'ଣ କରିବା? 10 10 degree into 10 80କୁ ମୁଁ ଏଠିକି 10 ଜାଗାକୁ ଧରି ପଳାଉଛି ଏଇ ଜିନିଷଟାକୁ। ଏଇଟା ଗୋଟେ ଇଣ୍ଟୁ କ'ଣ ଅଛି ଆଉ 10 20 ଅଛି ଇଣ୍ଟୁ 10 70, ଠିକ ଅଛି, 10 70 ଡିଗ୍ରୀ। ତ ଏଇଟା ବି ଏଠି ମୁଁ ସଜେଇ ଦଉଛି ଇଣ୍ଟୁ ଏଇଭଳିଆ ଆମର ଡଟ୍ ଡଟ୍ ଯଦି ଦେଇକି ଲାଷ୍ଟରେ ମୁଁ ଲେଖିବି କ'ଣ, ଲାଷ୍ଟ ଆମର ଆସିବ କ'ଣ ଗୋଟେ 10 30 ଆସିବ ଏବଂ ଇଣ୍ଟୁ 10 60 ମଧ୍ୟ ଗୋଟେ ଆସିବ, ଠିକ ଅଛି। ଏଠି ଅଛି ନା 10 40, 10 50, 10 60 ଏଇଭଳିଆ ରହିଛି। ତ ଏଠି ଆମେ ସଜେଇ ଦେଲେ। ତ ବର୍ତ୍ତମାନ ଆମେ ଆର ଭ୍ୟାଲୁ ପୁଟ୍ କରିବା। ଦେଖ କ'ଣ କରିବା, ଏଠି ନେକ୍ସଟ କରିବା 10 10 ଡିଗ୍ରୀ ଇଣ୍ଟୁ ଏ 10 80 ଡିଗ୍ରୀଟାକୁ ମୁଁ 90 ମାଇନସ୍ 10 ଡିଗ୍ରୀ ଭାଙ୍ଗି ପାରିବି, ବୁଝିପାରୁଛ? ଇଣ୍ଟୁ କ'ଣ ଅଛି ଦେଖ, 10 20 ଡିଗ୍ରୀ ଇଣ୍ଟୁ 10 70ଟାକୁ ମୁଁ 90 ମାଇନସ୍ 20ରେ ଭାଙ୍ଗି ପାରିବି, ଇଣ୍ଟୁ ଡଟ୍ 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 ଦେବା ଇଣ୍ଟୁ ଲାଷ୍ଟ ଦେଖ 10 30 ଇଣ୍ଟୁ 10 60। ତ 10 30 ଇଣ୍ଟୁ 10 60 ଆକୁ ମଧ୍ୟ ମୁଁ ଆର ଭ୍ୟାଲୁ ଜାଣିଛି, ଡାଇରେକ୍ଟ ଭ୍ୟାଲୁ। ତ ଟେବୁଲ ଭ୍ୟାଲୁ ଆର ପକେଇଦେବା 1 by root 3 into root 3, ଠିକ ଅଛି। ତ ଏଇଭଳିଆ ଦେଖ 10 10 ଡିଗ୍ରୀ ରଖିବା ଇଣ୍ଟୁ 10 90 ମାଇନସ୍ ଥିଟା କ'ଣ ହବ କହିଲ? କଟ୍ ଥିଟା। ତ ଆମର ଏଠି କ'ଣ ଅଛି? ଥିଟା ଜାଗାରେ 10 ଅଛି, ତ ଆମେ ଏଠି ପକେଇଦେବା କ'ଣ କଟ୍ 10 ଡିଗ୍ରୀ, ଇଏ ଗୋଟେ ଇଣ୍ଟୁ ସେଭଳିଆ ନେକ୍ସଟ ଆସିବ ଆମର 10 20 ଥିଲା ଇଣ୍ଟୁ 10 90 ମାଇନସ୍ ଥିଟା କ'ଣ ହବ? କଟ୍ ଥିଟା। ତ କଟ୍ 20 ଡିଗ୍ରୀ ଇଣ୍ଟୁ ଏଠି ଆମେ ଭ୍ୟାଲୁ ଦେଖ, ଏଠି ରୁଟ୍ 3 ରୁଟ୍ 3 କ୍ୟାନସେଲ ହେଇଯାଉଛି, ତ ଏଠି ଭ୍ୟାଲୁ କ'ଣ ଆସିଲା 1, ଠିକ ଅଛି। ତ ଦେଖ ନେକ୍ସଟ କ'ଣ କରିବା, 10 theta into cot theta ଆର ସୂତ୍ର କ'ଣ ଅଛି? 10 theta into cot theta equal to 1। ସେଭଳିଆ ଏଇଠି ବି 10 theta into cot theta equal to 1। ତ ସବୁ ଯାହାର ଭ୍ୟାଲୁ ଆମେ ପକେଇଦେବା 1 ଇଣ୍ଟୁ 1 ଇଣ୍ଟୁ 1। ତ ଫାଇନାଲ ଆନ୍ସର ଆମର କେତେ ଆସିଯିବ? 1। ତ ଆର ମୂଲ୍ୟ ନିରୂପଣ କରିବା ପାଇଁ କହିଥିଲା, ତ ଏଇଟା ହେଲା ଆମର କ'ଣ ଆନ୍ସର, ବୁଝିହେଲା? ତ ନେକ୍ସଟ କରିବା ଆମେ ସେକେଣ୍ଡ ବିଟ୍। ସେଭଳି ପୁଣି ସେକେଣ୍ଡ ବିଟ୍ ଦେଇଛି, ଦେଖ କ'ଣ ଦେଇଛି, cot 12 into cot 38 into cot 52 into cot 60 into cot 78। ତ ଆକୁ ବି ଆମେ ପ୍ରଥମେ ସଜେଇ ନେବା, cot 12 into cot 78 ଗୋଟେ ଗଲା, ଇଣ୍ଟୁ କ'ଣ ଅଛି ପୁଣି cot 38 into cot 52। ତ 90 ପାଇଁ ହିଁ ସଜେଇବ ସବୁବେଳେ। ନେକ୍ସଟ ରହିଲା କ'ଣ cot 60, ଠିକ ଅଛି। ତ ଆର ଆମେ ଟେବୁଲ ମୂଲ୍ୟ ଜାଣିଛନ୍ତି। ତ ଏଠି ଦେଖ cot 12, ଠିକ ଅଛି, ଇଣ୍ଟୁ cot 78 ଆଉ ଆମେ ଭାଙ୍ଗିବା କ'ଣ 90 ମାଇନସ୍ 12 ରେ, ତ ଇଏ ଗୋଟେ ଗଲା। ନେକ୍ସଟ ଦେଖ cot 38 into cot 90 minus କ'ଣ ହବ 38, ଠିକ ଅଛି। ନେକ୍ସଟ ଆମେ ଆର ଭ୍ୟାଲୁ ଜାଣିଛନ୍ତି, cot 60 ର ଭ୍ୟାଲୁ କେତେ ହବ 1 ବାଇ ରୁଟ୍ 3। ତ ଭ୍ୟାଲୁ ଟେବୁଲ ପିଲାମାନେ ଭଲ ଭାବେ ମନେ ରଖ, ସବୁଠି ଦରକାର ପଡ଼ିବ। ତ ଦେଖ cot 12 ରଖିବା ଇଣ୍ଟୁ cot 90 minus theta କ'ଣ ହବ 10 theta, 10 12 into cot 36 ରଖିବା, ଏଠି ପୁଣି କ'ଣ ହବ cot 90 minus theta କ'ଣ ହବ 10 theta। ତ ଏଇଟା ହେଇଗଲା। ନେକ୍ସଟ 1 ବାଇ ରୁଟ୍ 3 ଆମର ଏଠି ଅଛି। ତ ଦେଖ ନେକ୍ସଟ ଏଠି କ'ଣ ହବ, ଆର ଭ୍ୟାଲୁ ଆମେ ଜାଣିଛନ୍ତି 10 theta into cot theta equal to 1, ତ 1 ପକେଇଦେବା into cot 10 theta into cot theta 1 into କ'ଣ ଅଛି ଏଠି 1 ବାଇ ରୁଟ୍ 3। ତ ସବୁ ଯାକ ଗୁଣିଲେ କ'ଣ ଆସିବ ଆମର ଆନ୍ସର ଫାଇନାଲି 1 ବାଇ ରୁଟ୍ 3। ତ ଏଇଟା ହେଇଯିବ ଆମର ଆନ୍ସର। ତ ଏବେ ଦେଖ କରିବା ଥାର୍ଡ ବିଟ୍। ତ କ'ଣ ଦେଇଛି?
Tan 5 degree, tan 85 ଆକୁ ସଜେଇଦେବା ଆମେ, tan 5 degree into tan 85 degree। Next କରିବା ଆମେ tan 15 degree into tan 75 ଏବଂ ନେକ୍ସଟ କରିବା tan 45। Last ରହିଲା। ତ ଦେଖ, ଏଟାକୁ ବାସ୍ ସଜା ହେଇଛି ଆଗ ଦୁଇଟା ଭଳିଆ। ତ tan 5 tan 85 କ'ଣ କରିବ ତମେ ଭଲ ଭାବେ ଜାଣିଛ। Tan 5 degree into tan 90 minus 5 degree, ତାପରେ ଇଣ୍ଟୁ ଆସିଲା କ'ଣ? Tan 15 degree into tan 90 minus 15 degree, ଠିକ ଅଛି, ଇଣ୍ଟୁ tan 45 ର ଭ୍ୟାଲୁ କେତେ? 1। ତ ଏଠି 1 ପକେଇଦେବା। ନେକ୍ସଟ ଦେଖ କ'ଣ ହବ? Tan 5 into tan 90 minus theta cot theta, ତ cot 5 into tan 15 into tan 90 minus theta କ'ଣ ହବ? Cot theta, ତ cot 15 ହେଇଗଲା, into 1 କୁ 1 ରହିଲା, ଠିକ ଅଛି। ତ ଦେଖ, tan theta into cot theta 1 into tan theta into cot theta 1 into 1, ତ କେତେ ହେଇଗଲା ଆନ୍ସର? 1। ବୁଝିହେଲା? ନେକ୍ସଟ କରିବା ଆମେ 10 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ଦେଇଛି ଦେଖ, ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ଫାର୍ଷ୍ଟ ବିଟ୍ରେ ଦେଇଛି sin 120 plus tan 150 into cos 135 equal to 3 plus root 2 by 2 root 3। ତ ଦେଖ, ଏଠି କିଛି ନାହିଁ, ଖାଲି ଭ୍ୟାଲୁ ଗୁଡ଼ିକ ଅଛି। ତ ଆମେ ଆର ଟେବୁଲ ଭ୍ୟାଲୁରୁ ଏଠି ପୁଟ୍ କରିବା। ତ ଫାର୍ଷ୍ଟ sin 120 ର ଭ୍ୟାଲୁ କେତେ ହବ? Root 3 by 2 plus କଣ ହବ? Tan 150 ର value minus 1 by root 3 into cos 135 ର ଭ୍ୟାଲୁ କେତେ ଅଛି? 1 by minus 1 by root 2, ଠିକ ଅଛି। ତ ଟେବୁଲ ଭ୍ୟାଲୁ ମନେ ଅଛି ମାନେ ଏଇଟା ତମେ ଇଜିଲି କରିଦେଇ ପାରିବ। ତ ଦେଖ, root 3 by 2 ଆମେ ରଖିବା, ପ୍ଲସ୍ କଣ ଅଛି? ଏଇଟା ଗୁଣନ ଅଛି, ତ ଆମେ ଆକୁ ଗୁଣିଦେବା। ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତ 1 ବାଇ କଣ ହେଇଯିବ? Root 3 into root 2। ଏଠି ଲସାଗୁ କାଢିଦେବା ଆମେ। ଲସାଗୁ କେତେ ବାହାରିଯିବ ଦେଖ, 2 ଆଉ root 3 into root 2 ରୁ ଲସାଗୁ ବାହାରିଲା କେତେ? 2 root 3 ବାହାରିଯିବ ଏଠି, ଠିକ ଅଛି। ତ 2 root 3 ବାହାରିଲା ପରେ କଣ ହବ? 2 ରେ କ୍ୟାନସେଲ କଲେ ଆମର root 3 ଉପରକୁ ଯିବ, root 3 into root 3 ହବ, ଠିକ ଅଛି। Root 3 into root 3 plus କଣ ଯିବ? ଏଠି ଦେଖ, root 3 ଆଉ root 2 ଗଲେ ଏଠୁ ଆଉ ଗୋଟେ ଯିବ କଣ? Root 2 ଯିବ। ତ root 2 into root 2 ଯେହେତୁ 2, ଆଉ ଗୋଟେ root 2 ଯିବ। Root 2 ଗଲା ପରେ ଏଠି root 2 ହବ, ଠିକ ଅଛି। ତ ନେକ୍ସଟ ଷ୍ଟେପ ଦେଖ କଣ ହବ? Root 3 into root 3 କଣ ହବ? 3 ପ୍ଲସ୍ କଣ ଅଛି? Root 2 by 2 root 3। ତ ଦେଖ, ଆମକୁ ଆଣିବା ପାଇଁ କହିଥିଲା 3 plus root 2 by 2 root 3, ଏଟା ଆସିଗଲା। ତ ଆମେ LHS ଏଇଟାକୁ ନେଇଥିବେ, ଏଇଠୁ ଏତିକ ଆମେ LHS ନେଇଥିଲେ। ଲେଖିବ, ମୁଁ ଏଠି ଲେଖିନି କିନ୍ତୁ ତମେ ଲେଖିବ। ଏଇଟା ଆମର ହେଇଯିବ କଣ? RHS, ଠିକ ଅଛି। ନେକ୍ସଟ କରିବା 10 ନମ୍ବରର ସେକେଣ୍ଡ ବିଟ୍। ତ ସେକେଣ୍ଡ ବିଟ୍ କଣ ଦେଇଛି ଦେଖ, sec square 180 plus tan 150 by cosec square 90 minus cot 120 equal to 2 minus root 2 root 2 minus root 3 ବୋଲି ଆମକୁ ପ୍ରୁଭ କରିବାର ଅଛି। ତ ଏଟାକୁ ଆମେ LHS ନେଇଯିବ, ଲେଖିବ, LHS ଲେଖିକି ଏ ପାର୍ଟଟା ପୁଣି ଲେଖିବ, ତାପରେ ତମେ ଭ୍ୟାଲୁ ଏଠି ପୁଟ୍ କରିବ। ତ ଦେଖ, ଡାଇରେକ୍ଟ ମୁଁ ଭ୍ୟାଲୁ ପୁଟ୍ କରୁଛି। Sec 180 ର ଭ୍ୟାଲୁ କେତେ ଅଛି? ମାଇନସ୍ 1, ତ ତାର ସ୍କୋୟାର ଦେଇଛି, ଆମେ ସ୍କୋୟାର ନେବା, ପ୍ଲସ୍ tan 150 ର ଭ୍ୟାଲୁ କେତେ ତମେ ଜାଣିଛ, ମାଇନସ୍ କଣ ହବ? 1 ବାଇ ରୁଟ୍ 3, ତ ଏଠି ପକେଇଦେବା, ଠିକ ଅଛି। ବାଇ କଣ ଅଛି? Cosec 90, cosec 90 ର ଭ୍ୟାଲୁ କେତେ ହବ? 1, ତାର ସ୍କୋୟାର ଦେଇଛି, ତ ଆମେ ସ୍କୋୟାର ପକେଇଦେବା ଏଠି, ମାଇନସ୍ cot 120 ର ଭ୍ୟାଲୁ ତମେ ଜାଣିଛ କେତେ? ମାଇନସ୍ 1 ବାଇ ରୁଟ୍ 3, ଠିକ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ସଲ୍ଭ କରିବା। ଦେଖ କଣ ଅଛି, ମାଇନସ୍ 1 ର ସ୍କୋୟାର କଣ ହବ? 1 ପ୍ଲସ୍, ପ୍ଲସ୍ ନୁହଁ, ଦେଖିବା ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ଇଣ୍ଟୁ ପ୍ଲସ୍ କଣ ଜାଣିଛ? ମାଇନସ୍, ତ ଆମେ ଏଠି ମାଇନସ୍ ପକେଇଦେବା, 1 ବାଇ ରୁଟ୍ 3, ଠିକ ଅଛି। ବାଇ 1 ମାଇନସ୍ କଣ, ମାଇନସ୍ ହବନି, ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ଏଠି ପ୍ଲସ୍ ହେଇଯିବ, ତ ପ୍ଲସ୍ କଣ ହବ? 1 ବାଇ ରୁଟ୍ 3। ତାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ଫାର୍ଷ୍ଟରେ ଉପରଟାକୁ ଆମେ ଲସାଗୁ ନେଇଯିବା, ଏଠି କରିଦଉଛି ଟିକେ। ଦେଖ, ଏଠି ଲସାଗୁ ନେଇଯିବା ଆମେ ରୁଟ୍ 3, ଉପରଟାର କହୁଛି, ଲବଟାର। ତ ଦେଖ, ଏଠି ରୁଟ୍ 3, ଏଠି କିଛି ନାହିଁ ମାନେ ତଳେ 1 ଅଛି, ତ ରୁଟ୍ 3 ଲସାଗୁ ଗଲା, 1ରେ କ୍ୟାନସେଲ ହେଲେ ରୁଟ୍ 3 ଗଲା, ରୁଟ୍ 3 ଯାଇକି 1 ସହ ଗୁଣି ହେଇକି ରୁଟ୍ 3 ହେଇଗଲା ପୁଣି ମାଇନସ୍, ଏଠି ରୁଟ୍ 3 ରୁଟ୍ 3 କ୍ୟାନସେଲ, 1 ଗଲା 1। ତା ତଳ ଷ୍ଟେପ୍ କଣ ହବ? ଦେଖ, ଏଠି ବି ଆମର ଲସାଗୁ କେତେ ଆସିବ? ରୁଟ୍ 3, ତ ରୁଟ୍ 3 ଗଲେ ରୁଟ୍ 3 ଗଲା, ପ୍ଲସ୍ 1 ଅଛି, ପ୍ଲସ୍ 1 ହବ। ତ ଦେଖ, ଏଠି କ୍ୟାନସେଲ ହେଇଯିବ କଣ? ରୁଟ୍ 3 ରୁଟ୍ 3 ଏଠି କ୍ୟାନସେଲ ହେଇଗଲା। ତ ଆମର କଣ ଆସିଲା? Root 3 minus 1 by root 3 plus 1। ତ ଦେଖ, root 3 minus 1 by root 3 plus 1, ତ ଆମକୁ ଦରକାର କଣ? 2 ମାଇନସ୍ ରୁଟ୍ 3। ତ ଏଠି ଆମେ କଣ କରିବା ନା ଉପରେ ଯୋଉଟା ଅଛି ଲବରେ ସେଇଟାକୁ ଆମେ ଉଭୟ ସାଇଡରେ ଗୁଣିଦେବା। ତ ଦେଖ, ଏଠି ମୁଁ ଲବରେ କଣ ଅଛି, ଏଠି ଗୋଟେ ଗୁଣିଦେବି, ଏଠି ବି ଗୋଟେ ଗୁଣିଦେବି। କଣ ଅଛି ଲବରେ? ରୁଟ୍ 3 ମାଇନସ୍ 1, ତ ରୁଟ୍ 3 ମାଇନସ୍ 1 ମୁଁ ଉଭୟ ଲବ ହରରେ ଗୁଣିନେବି। ତ ଦେଖ ଏଠି କ'ଣ ହବ? Root 3 minus 1 into root 3 minus 1, ତ କ'ଣ ହବ? ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ବାଇ ଏଠି ଦେଖ root 3 plus 1 into root 3 minus 1। ତ ଏଟାର ଗୋଟେ ସୂତ୍ର କ'ଣ ଅଛି ନା a square minus b square ହବ, a minus b into a plus b, ମାନେ ତ ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହବ। ତ ନେକ୍ସଟ ଷ୍ଟେପ୍ କ'ଣ ହବ ଦେଖ। ଏଠି ଦେଖ, ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ମାନେ ହୋଲ୍ ସ୍କୋୟାର ଖୋଲ, ରୁଟ୍ 3 ର ସ୍କୋୟାର ପ୍ଲସ୍ 1 ର square plus sorry minus 2ab ହବ, ଠିକ ଅଛି? ମାଇନସ୍ 2 ଏ ମାନେ ରୁଟ୍ 3, ବି ମାନେ କେତେ? 1, ଠିକ ଅଛି ନା? ବାଇ କେତେ ହେଇଯିବ ଏଠି ଆମର? ରୁଟ୍ 3 ର ସ୍କୋୟାର କେତେ ହବ? 3 ହବ, ମାଇନସ୍ 1 ର ସ୍କୋୟାର କେତେ ହବ? 1 ହବ। ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହବ। ରୁଟ୍ 3 ର ସ୍କୋୟାର କେତେ ହବ? 3 ପ୍ଲସ୍ 1 ମାଇନସ୍ କ'ଣ ହବ? 2 ରୁଟ୍ 3, ଠିକ ଅଛି? ବାଇ ତଳେ କେତେ ହେଇଯିବ? 3 minus 1 equal to 2। ତ ଆମର ଫାଇନାଲ ଆନ୍ସର ଆସିବ, ଏଠି ଦେଖ, 4 ମାଇନସ୍ 2 ରୁଟ୍ 3। ତ ଏଠୁ ମୁଁ ଗୋଟେ କମନ୍ ନେଇଯିବି 2। ତ ଏଠି 4 ଅଛି, 3 ପ୍ଲସ୍ 1, ତ 4 ହେଲେ କେତେ ହେଲା? 2 ମାଇନସ୍ 2 ରୁଟ୍ 3 ରୁ 2 କମନ୍ ଗଲେ ରୁଟ୍ 3 ରହିବ, ବାଇ ତଳେ ଥିଲା କେତେ? 2। ତ ଏଠି କ୍ୟାନସେଲ କରିଦେଲେ କ'ଣ ଆସିଲା ଆମର ଦେଖ, 2 ମାଇନସ୍ ରୁଟ୍ 3 ହିଁ ଆସିବ। ତ ଆମ ଆଣିବାର ଥିଲା ଏଇଟା, ଏଠି ଦେଖ ଆସିଲା RHS, ଠିକ ଅଛି? ବୁଝିହେଲା? ଏବେ କରିବା ଆମେ ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଦେଇଛି ଦେଖ, sec square 180 plus tan 45 by cosec square 90 minus cot 120 equal to 3 minus root 3। ତ ଏଗୁଡ଼ିକର ଆମେ ଭ୍ୟାଲୁ ପୁଟ୍ କରିବା। ତ କର ଭ୍ୟାଲୁ ପୁଟ୍। ତ କ'ଣ ହବ ଦେଖ, sec square 180 ମାନେ sec 180 ର ଭ୍ୟାଲୁ କେତେ ହବ? ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ tan 45 ର ଭ୍ୟାଲୁ କେତେ ହବ? 1 ହବ, ଠିକ ଅଛି? ବାଇ cosec 90 ର ଭ୍ୟାଲୁ କ'ଣ ହବ? 1 ହବ। ତ 1 ର ସ୍କୋୟାର ଦେଇଛି, ତ ମାଇନସ୍ cot 120 ର ଭ୍ୟାଲୁ ହବ ମାଇନସ୍ 1 ବାଇ ରୁଟ୍ 3, ଠିକ ଅଛି? ତ ଏଇଟା ଆସିଗଲା। ନେକ୍ସଟ ଦେଖ, ଏଠି ଆମେ କରିବା ମାଇନସ୍ 1 ର ହୋଲ୍ ସ୍କୋୟାର କେତେ ହବ? 1 ପ୍ଲସ୍ 1 ବାଇ କେତେ? 1 ର square 1, minus minus plus ହବ, minus into minus plus 1 by root 3। ତ ଦେଖ ଉପରେ କେତେ ରହିଲା ଆମର? 1 ପ୍ଲସ୍ 1 2 ରହିଗଲା, ବାଇ ଏଠି ଆମେ ଲସାଗୁ କାଟିଦେବା କେତେ? ରୁଟ୍ 3 ଆସିଲା କେତେ? ରୁଟ୍ 3 ପ୍ଲସ୍ 1, ଠିକ ଅଛି? ତ ଏଇଟାକୁ ଦେଖ, ଏଟାକୁ ଆମେ ଓଲଟେଇ ଦେବା, 2 ଇଣ୍ଟୁ ରୁଟ୍ 3 କ'ଣ ହେଇଯିବ ଏଠି? 2 ରୁଟ୍ 3 ହେଇଯିବ ବାଇ ରୁଟ୍ 3 ପ୍ଲସ୍ 1 ହେଇଯିବ। ଏଇଟା ଦେଖ, ଜଷ୍ଟ ଏଇଟା ଓଲଟିକି 2 into root 3 by root 3 plus 1 ହେଇଗଲା, ଠିକ ଅଛି? 2 root 3 into by root 3 plus 1। ତ ଆମକୁ ଦରକାର କ'ଣ? 3 ମାଇନସ୍ ରୁଟ୍ 3 ଦରକାର। ଆସିଲା କ'ଣ? 2 root 3 by root 3 plus 1। ତ ଏଠି ଦେଖ, ଆମେ ଗୋଟେ ସୂତ୍ର ପ୍ରୟୋଗ ହେଲା ଭଳି ଏଠି ଆମେ ଗୁଣିଦେବା, ଉପରେ ଗୁଣିଦେବା କ'ଣ? ରୁଟ୍ 3 ମାଇନସ୍ 1 ଗୁଣିଦେବା, ଏଠି ବି ତଳେ କ'ଣ ଗୁଣିଦେବା? ରୁଟ୍ 3 ମାଇନସ୍ 1। ଉଭୟ ଆମେ ଲବ ହରରେ ଗୁଣିଦେବା। ତ ଦେଖ କ'ଣ ହବ? 2 root 3 into root 3 ହେଇଯିବ minus 2 root 3 into 1 ହେଇଯିବ ଏଇଟା, ଠିକ ଅଛି? ବାଇ କେତେ ଆସିବ? ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଠି ଦେଖ କ'ଣ ହେଇଯିବ? 2 root 3 into 3 root 3 into root 3 କେତେ ହେବ? 3। ତ 2 ଇଣ୍ଟୁ 3 କେତେ ହେବ? 6। ମାଇନସ୍ ଏଠି କ'ଣ ହେଇଯିବ? 2 ରୁଟ୍ 3 ବାଇ କେତେ ହେଇଯିବ ଏଠି? 3 ମାଇନସ୍ 1। ବୁଝି ହଉଛି? ତ ଦେଖ ଏଠି ଆମେ ଲସ୍ ଗୋଟେ କମନ ନେଇଯିବା, 2 କମନ ନେଇଯିବା, ଏଠି 3 ମାଇନସ୍ ରୁଟ୍ 3 ରହିବ, ବାଇ ଏଠି 3 ମାଇନସ୍ 1 କେତେ ଆସିଗଲା? 2। ଦେଖ 2 2 କ୍ୟାନସେଲ, ଫାଇନାଲ ଆନ୍ସର କେତେ ହେଇଯିବ ଏଠି ଆମର? 3 ମାଇନସ୍ ରୁଟ୍ 3। ତ ଏଇଟା ହେଲା ଆମର କେତେ? RHS, ଯୋଉଟା କି ଆମକୁ ଦରକାର ଥିଲା। ତ ବୁଝିହେଲା? 9 ନମ୍ବର, 10 ନମ୍ବର ସରିଲା। ତ ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ 11, 12 କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତମକୁ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବନି ଆମ ଚ୍ୟାନେଲକୁ। ତ ଏଇଭଳି ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ସହିତ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।